ଭିତରକନିକାର ବିଭବ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରେ। ଚଳିତ ବର୍ଷ ଭିତରକନିକାରେ କୁମ୍ଭୀର ବସା ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଆମେ ଅଛୁ ଭିତରକନିକାରେ। ଆମ ସହିତ ଯେ ରେଞ୍ଜ ଅଫିସର ଅଛନ୍ତି ମାନସ କୁମାର ଦାସ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଏଇ ଯେଉଁ କୁମ୍ଭୀର ବସା ଯେଉଁ ଚିହ୍ନଟ କରାଯାଇଛି ଭିତରକନିକାରେ, ଏ କନିକା ରେଞ୍ଜରେ କେତୋଟି ବସା ଚିହ୍ନଟ କରାଯାଇଛି ଆଉ ରାଜନଗର ଡିଭିଜନରେ ମୋଟ କେତୋଟି ବସା ଚିହ୍ନଟ କରାଯାଇଛି, ଆଉ କୁମ୍ଭୀରମାନେ କ'ଣ କିପରି ଏଇ ଯେଉଁ ବସା ବାନ୍ଧନ୍ତି ଏବଂ ଅଣ୍ଡା ଦିଅନ୍ତି, ତାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ ରେଞ୍ଜର ସାର୍ଙ୍କଠୁ ଜାଣିବା। ଆଜ୍ଞା, କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କହିବେ ଏ ଯେଉଁ ଭିତରକନିକାରେ ଏ ଯେଉଁ କୁମ୍ଭୀରମାନେ ବସା ବାନ୍ଧୁଛନ୍ତି, ଚଳିତ ବର୍ଷ କେତୋଟି ବସା ଦେଇଛନ୍ତି ଏଇ କୁମ୍ଭୀରମାନେ ବସା ବାନ୍ଧିଛନ୍ତି, ଆଉ ରାଜନଗର ବନଖଣ୍ଡରେ ମୋଟ କେତୋଟି ଏବଂ କନିକା ରେଞ୍ଜରେ କେତୋଟି ବସା ବାନ୍ଧିଛନ୍ତି?
ଆମର କନିକା ରେଞ୍ଜରେ ପାଖାପାଖି 107, 107ଟା ବସା ଅଛି ଏବଂ ଟୋଟାଲ ରାଜନଗର ଡିଭିଜନରେ 122ଟା ବସା ଦେଇଛନ୍ତି ଏଥରକ ଯେଉଁ ବଉଳା କୁମ୍ଭୀର। ଆଉ ସେଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ତାଙ୍କର। ଆଉ ସେଇଟା ଆମର ମେ ମାସ ଠାରୁ ଯେଉଁ ବନ୍ଦ ରହୁଛି ଭିତରକନିକା, ସେଇ ଟାଇମ୍ରେ ସେମାନେ ତାଙ୍କର ନେଷ୍ଟିଂ ପ୍ରୋସିଜିଓର ଆରମ୍ଭ କରନ୍ତି। ଏବଂ ଆମର ଯେଉଁ ପାଖାପାଖି ରହିଲା ନାଳିଆ ଗ୍ରାସ୍ ଆଉ ଖରକରି ପତ୍ର, ହେନ୍ତାଳ ପତ୍ରକୁ ନେଇକିରି ସେମାନେ ନଦୀ ପାଖରୁ ବା ଜୋର ପାଖରୁ ଟିକେ ଦୂରକୁ ଆସିକି ତାଙ୍କର ବସା ତିଆରି କରନ୍ତି। ଏବଂ ବସା ପାଖରେ ଗୋଟାଏ ଯେମିତି ପାଣି ଆସିପାରୁଥିବ ସେମିତିଆ ଜାଗାରେ ହିଁ ସେମାନେ ବସା ତିଆରି କରନ୍ତି, ତାଙ୍କର ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ କି ସେ ଯେଉଁ ଟେମ୍ପରେଚରଟା ଯେତିକି ରହିବା କଥା ସେଇଟା ମେଣ୍ଟେନ୍ କରିବା ପାଇଁ। ଯଦି ଟେମ୍ପରେଚର ବଢ଼ିଯିବ, ସେ ପାଣି ବାଡ଼େଇକିରି ପାଣି ତା ଉପରକୁ ଛାଟିକି ବସାକୁ ତାର ଟେମ୍ପରେଚର କମାନ୍ତି। ଏବଂ ତାପରେ ଯଦି ଟେମ୍ପରେଚର ଆମର କମିଗଲା, ପୁଣି ପତ୍ର କୁଟା ଯେଉଁ ଆମର ଖରକରି ପତ୍ର ହଉ କିମ୍ବା ନାଳିଆ ଗ୍ରାସ ହଉ କିମ୍ବା ଯେଉଁ ହେନ୍ତାଳ ପତ୍ର ହଉ, ତାକୁ ଆଣିକି ତା ଉପରେ ରଖିକି ତାର ଟେମ୍ପରେଚର ପୁଣି ବଢ଼େଇଥାନ୍ତି, ତାଙ୍କର ଯେଉଁ ଟେମ୍ପରେଚରଟା ମେଣ୍ଟେନ୍ କରିବା ପାଇଁ। କଲା ପରେ ସେମାନେ ତାଙ୍କର ବସା ଦିଅନ୍ତି ଏବଂ ଅଣ୍ଡାରୁ ଛୁଆ ଫୁଟେଇକିରି ପାଖାପାଖି ଅଗଷ୍ଟ 15 ସୁଦ୍ଧା ସେମାନେ ନଦୀକୁ ପଳାନ୍ତି।
କୁମ୍ଭୀର ପାଖାପାଖି କେତୋଟି ଅଣ୍ଡା ଦେଇଥାନ୍ତି ଏବଂ ଯେଉଁ ଅଣ୍ଡା ଦେବା ପରେ ସେ ଯେଉଁ ଛୁଆ ଗୁଡ଼ିକ ଯେଉଁ ଯାଆନ୍ତି ନଦୀକି ଯାଆନ୍ତି, ସେ ନିଜେ ନେଇକି ନଦୀକି ଯାଆନ୍ତି ନା ସେ ବନ ବିଭାଗ ତରଫରୁ ତାକୁ କିଛି ବ୍ୟବସ୍ଥା କରାଯାଇଥାଏ ନଦୀରେ ଛାଡ଼ିବା ପାଇଁ, ନା କୁମ୍ଭୀର ନେଇକି ନଦୀକି ଯାଇଥାନ୍ତି? ପାଖାପାଖି କେତୋଟି ଅଣ୍ଡା ଦେଇଥାନ୍ତି ଗୋଟେ କୁମ୍ଭୀର?
ପାଖାପାଖି ଗୋଟେ କୁମ୍ଭୀର 40ରୁ 60 ଅଣ୍ଡା ଦିଅନ୍ତି, କିନ୍ତୁ ତା ଭିତରେ ବି ବ୍ୟତିକ୍ରମ ହେଇଥାଏ। ବେଳେବେଳେ ଗୋଟେ ଗୋଟେ କୁମ୍ଭୀର ବି 60ରୁ ଅଧିକା ଦେଇ ଦିଅନ୍ତି, 40ରୁ ବି କମ୍ ବି ଅଣ୍ଡା ଦିଅନ୍ତି। କିନ୍ତୁ ଆମର ଆଭରେଜ ପ୍ରାୟ 40ରୁ 60 ଭିତରେ କୁମ୍ଭୀରମାନେ ତାଙ୍କର ଅଣ୍ଡା ଦେଇଥାନ୍ତି। ଏବଂ ଯେଉଁ ଛୁଆ କଥା ଆପଣ କହିଲେ, ସେମାନେ ନେଚରରେ ସେମାନେ ଯେହେତୁ ଛୁଆ ଅଣ୍ଡା ଫୁଟେଇଲେ, ସେମାନେ ତାଙ୍କର ଛୁଆକୁ ନେଚରରେ ହିଁ ନେଇକି ନଦୀରେ ଛାଡ଼ନ୍ତି। କିନ୍ତୁ ଆମର ଯେଉଁ ପ୍ରୋସିଜିଅର ଅଛି, ଧର ଆର୍ଟିଫିସିଆଲ ହେଲା, ଆମେ ଯେଉଁ ଏଗଟା କଲେକ୍ଟ କରୁଛୁ, ଯେଉଁଟାକି ଗୋଟେ ନେଷ୍ଟ ରହୁଛି ଯେଉଁଟା ଡେଷ୍ଟ୍ରୟ ହେଇଯିବ କାଳେ ପାଣି ଦ୍ୱାରା, ନଦୀ ପାଖାପାଖି ବହୁତ ଅଛି, ଆମେ ତାକୁ ଗୋଟାକୁ ଆଣିକି ରିସର୍ଚ୍ଚ ପର୍ପୋଜରେ ଯେଉଁଟା ହ୍ୟାଚ୍ କରୁଛୁ ଆର୍ଟିଫିସିଆଲି, ଆମେ ସେଇଟାକୁ ହ୍ୟାଚ୍ କଲା ପରେ ଆମେ ତାର 3.5 ଇୟର୍ସ ପରେ ଆମେ ତାକୁ ନେଇକି ଛାଡ଼ୁଛୁ।
ଚଳିତ ବର୍ଷ କେତୋଟି ଅଣ୍ଡା ଯେଉଁ ଗୋଟେ ବସାରୁ କେତୋଟି ଅଣ୍ଡା ସଂଗ୍ରହ କରାଯାଇ ହ୍ୟାଚରେ ରଖାଯାଇଛି, ତାର କ'ଣ କିପରି ଯତ୍ନ ନିଆଯାଉଛି, କେମିତି କ'ଣ ତାକୁ ପ୍ରୋସେସିଂଟା କ'ଣ ଟିକେ କହିବେ?
ନାଇଁ, ସେ ଯାହା ନ୍ୟାଚୁରାଲ ପ୍ରୋସେସ୍ ଯାହା ସେଇଆ ଅଛି। ଆମର ଯିଏ ଯଶବନ୍ତ ବେହେରା ଅଛି, ସେ ଯେଉଁ କ୍ରୋକୋଡାଇଲର କେୟାର ଟେକର, ଆଉ ସେ ହିଁ ତାର ବସାର ପ୍ରୋସିଜିଓର କରୁଛି। ଯେମିତି ଆମର ହେନ୍ତାଳ ପତ୍ର ହଉ, ଖରଖରି ପତ୍ର ହଉ, ନାଳିଆ ଗ୍ରାସ ଆଣିକିରି କାଦୁଅ ନିପିକି ସେ ତାର ବସା ଆର୍ଟିଫିସିଆଲ ତିଆରି କରୁଛି। ଯେମିତି ନେଚରରେ କୁମ୍ଭୀର ବସା କରୁଛି, ସେଇ ଟାଇପ୍ର ପୁରା ବସା ତିଆରି କରାଯାଉଛି। ଏବଂ ଏ ବର୍ଷ ଆମେ 42 ଏଗ୍ସ ଆଣିଛୁ, 42ଟା ଅଣ୍ଡା ଆଣିଛୁ ଆର୍ଟିଫିସିଆଲି ହ୍ୟାଚ୍ କରିବା ପାଇଁ।
ଯେତେବେଳେ ଭିତରକନିକାରେ କୁମ୍ଭୀର ଯେତେବେଳେ ପ୍ରଥମେ ଭିତରକନିକାରେ ଆବିଷ୍କାର କରାଗଲା, କୁମ୍ଭୀର ପ୍ରଜନନ କେନ୍ଦ୍ର ମଧ୍ୟ ଆରମ୍ଭ କରାଗଲା 1975 ମସିହାରେ, ଆଉ ବର୍ତ୍ତମାନ ସେତେବେଳର କୁମ୍ଭୀର ସଂଖ୍ୟା ଆଉ ବର୍ତ୍ତମାନ କୁମ୍ଭୀର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଭିତରକନିକାରେ। ଏବଂ କୁମ୍ଭୀର ଏବେ ଆମେ ଯାହା ଦେଖୁଛୁ, ନଦୀ ନାଳ ଭିତରକୁ କୁମ୍ଭୀର ପଶି ଯାଉଛନ୍ତି, ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି, ଲୋକମାନଙ୍କର ଜୀବନ ଯାଉଛି। ଏଥିପାଇଁ କ'ଣ ପ୍ରୟାସ ରହିବା ଦରକାର ବନ ବିଭାଗର ଯେ ଲୋକମାନଙ୍କର ଯେଉଁ ମୂଲ୍ୟବାନ ଜୀବନ ଯିବନି, କୁମ୍ଭୀର ରହିବେ, ମଣିଷ ବି ରହିବେ, ଏଥିପାଇଁ କ'ଣ ବନ ବିଭାଗର ପ୍ରୟାସ ରହିବା ଆବଶ୍ୟକ?
ନାଇଁ, ସେଇଟା ତ ମାନେ ଆମର ଗୋଟେ ମାନେ ଚାକିରିର ଗୋଟେ ପାର୍ଟ ଅଛି।
ଆମେ ବି ତାକୁ ବହୁତ ଗୁରୁତ୍ୱ ସହିତ ନେଉଛୁ, କାହିଁକିନା ମଣିଷ ଜୀବନ ବହୁତ ମୂଲ୍ୟବାନ। ଆଉ ଯେହେତୁ କୁମ୍ଭୀର ସଂଖ୍ୟା 96ରୁ, ମାନେ 75ରେ 96 ଥିଲେ, 96ରୁ ବୃଦ୍ଧି ପାଇଲାଣି 1600 ପାଖାପାଖି। ତେଣୁକରି ସେଥିପାଇଁ କି ବନ ବିଭାଗ ତରଫରୁ ବହୁତ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଟାକି ଆମେ ପ୍ରଥମ ଜିନିଷ ହେଉଛି ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ସେଇଟା ଯେଉଁ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟଟା ଦୂରୀଭୂତ ହେଇପାରିବନି। ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ କି ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିଛୁ। ବନ ବିଭାଗ ରାଜନଗର ଡିଭିଜନ ତରଫରୁ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ମାନେ ଲୋକମାନଙ୍କୁ ବସେଇକି ଡିସ୍କସନ୍ କରୁଛୁ। ପ୍ଲସ୍ ଦୁଇରେ ଆମେ ମୁଭିଂ ଭେହିକିଲ୍ ଯେଉଁଟାକି ପ୍ରଚାର କରୁଛି ଯେ ନଦୀ ପାଖକୁ ଯିବେ ନାହିଁ, ଯେଉଁ ନଦୀରେ କୁମ୍ଭୀର ଅଛନ୍ତି ତା ପାଖାପାଖି ସେ ନଦୀକୁ ଗାଧୋଇବାକୁ ଯିବେ ନାହିଁ। ତାପରେ ତିନିରେ ହେଉଛି ଆମେ ବାଥିଂ ଘାଟର ବି ବନ ବିଭାଗ ତରଫରୁ ବହୁତ ଜାଗାରେ ଆମର ପାଖାପାଖି 100-200 ଜାଗାରେ ଆମର ବାଥିଂ ଘାଟ କରାଯାଇଛି, ଯେଉଁଠିକି କ୍ରୋକୋଡାଇଲ୍ ପ୍ରୋନ୍ ଏରିଆ, ସେଠି ବାଥିଂ ଘାଟ କରାଯାଇ ଲୋକମାନଙ୍କୁ ସଚେତନ କରାଯାଉଛି, ଆପଣ କେବଳ ବାଥିଂ ଘାଟକୁ ୟୁଜ୍ କରନ୍ତୁ, ବାଥିଂ ଘାଟ ବାହାରକୁ ଯାଆନ୍ତୁ ନାହିଁ। ଏ ବର୍ଷ ରାଜନଗର ଡିଭିଜନ ତରଫରୁ ଆଉ ଗୋଟେ ନୂଆ ଇନିସିଏସନ୍ ନିଆଯାଇଛି। ପଥପ୍ରାନ୍ତ ନାଟକ ଜରିଆରେ ଆମେ ବହୁ ଜାଗାରେ ପଥପ୍ରାନ୍ତ ନାଟକ ବି କରିସାରିଲୁଣୁ ଏବଂ ଲୋକମାନଙ୍କର ଯେଉଁ ଆପ୍ରୋଚଟା ରହିଛି ସେ ପଥପ୍ରାନ୍ତ ନାଟକ ପାଇଁ ରେସ୍ପନ୍ସଟା ବହୁତ ବଢ଼ିଆ ଅଛି। ଏବଂ ଆମେ ଭାବୁଛୁ ଯେ ଲୋକମାନେ ସଚେତନ ହେଲେ ସେ ଯେଉଁ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟଟା ବହୁତ ମାତ୍ରାରେ କମିବ। ଆଉ ମୋର ଲୋକମାନଙ୍କୁ ଗୋଟେ ବାର୍ତ୍ତା ରହିବ ଯେ ସେମାନେ ଯେତେବେଳେ ବି କୁମ୍ଭୀରକୁ ଦେଖୁଛନ୍ତି ବା କୌଣସି ଜନବସତି ଏରିଆକୁ କୁମ୍ଭୀର ପଳେଇଛି, ସେମାନେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଖବର ଦିଅନ୍ତୁ ଏବଂ ତାଠାରୁ ଦୂରେଇକି ରୁହନ୍ତୁ। ଏବଂ ଯେତେବେଳେ ଖବର ଦେବେ, ଆମେ 100% ଚେଷ୍ଟା କରିବୁ ତାକୁ ରେସ୍କ୍ୟୁ କରିକି ରିଲିଜ୍ କରିବା ପାଇଁ।
ନିଶ୍ଚିତ ଭାବେ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଭିତରକନିକାକୁ ଯେତେବେଳେ କୁମ୍ଭୀର ପାଇଁ ଭିତରକନିକା ବିଶ୍ୱ ମାନଚିତ୍ରରେ ପରିଚିତ ଲାଭ କରିଛି ଏବଂ କୁମ୍ଭୀରକୁ ଏଇ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ସଂଖ୍ୟା ବର୍ଷକୁ ବର୍ଷ ବୃଦ୍ଧି ପାଉଛି, ଅଧିକ ସଂଖ୍ୟା ପର୍ଯ୍ୟଟକ ଆସୁଛନ୍ତି, ବହୁ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। ଦୃଷ୍ଟି ମାନେ ଯେଉଁ ଧଳା କୁମ୍ଭୀର ଅଛି ସେ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ। ସେ ଗୋରି ହଉ, ମଲ୍ଲି ହଉ, ଏବେ ଯେଉଁ ଛୋଟ କୁମ୍ଭୀରଟି ଅଛି ଶ୍ୱେତା, ଏ ଯେଉଁ ଧଳା କୁମ୍ଭୀର ଏ ତିନୋଟି ଭିତରକନିକାରେ ଅଛନ୍ତି ନା ନେଚରରେ ଆମର ପ୍ରାକୃତିକ ଯେଉଁ ନଦୀ ନାଳ ମାନଙ୍କରେ ଧଳା କୁମ୍ଭୀର ଅଛନ୍ତି, କିମ୍ବା ଏ ଧଳା କୁମ୍ଭୀରର ବଂଶ ବିସ୍ତାର କରିବା ପାଇଁ ବନ ବିଭାଗର କ'ଣ ପ୍ରୟାସ କରାଯାଉଛି?
ନାଇଁ, ସେମିତି କିଛି ମାନେ ଅଲଗା ପ୍ରୟାସ କରାଯାଉନି ବନ ବିଭାଗ ତରଫରୁ ଧଳା କୁମ୍ଭୀରର ବଂଶ ବିସ୍ତାର କରିବା ପାଇଁ। କିନ୍ତୁ ସେଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଆଉ ଆମର ଆର୍ଟିଫିସିଆଲ ଯେଉଁଟା ଅଛି ଏନକ୍ଲୋଜର ଭିତରେ ମଲି ହେଲା, ଗୋରି ହେଲା କିମ୍ବା ଆମର ଶ୍ୱେତା ହେଲା, ତା ଛଡ଼ା ବି ନେଚରରେ ବହୁତ ଧଳା କୁମ୍ଭୀର ଅଛନ୍ତି, ଯେଉଁଟାକି ସେଇଟା ଗୋଟେ ଏକ୍ସେପସନାଲ କେସ୍। ସେଇଟା କଳା କୁମ୍ଭୀର ଠାରୁ ହିଁ ଆସିଥାଏ। ସେମିତି କିଛି ତାର ସାଇଣ୍ଟିଫିକ୍ ୱେରେ ଆମେ ରିସର୍ଚ୍ଚ କରାଯାଇନି ଏବଂ ମୁଁ ଭାବୁଛି ସେଇଟା ମାନେ ଆମ ପାଇଁକି ଗୋଟେ ଗର୍ବର ବିଷୟ ଯେ ଆମେ କେତେଟା ଧଳା କୁମ୍ଭୀର ପାଇଛୁ ଏବଂ ଆମେ ରଖିଛୁ, ଯାହା ଫଳରେ ଟୁରିଷ୍ଟମାନଙ୍କର ଭିଡ଼ ତାଙ୍କୁ ଦେଖିବା ପାଇଁକି ବହୁତ ପରିମାଣରେ ବଢ଼ୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ରେଞ୍ଜ ଅଫିସର ଥିଲେ ମାନସ ଦାସ ଥିଲେ ଯେ ଭିତରକନିକା ଯେଉଁ କୁମ୍ଭୀରମାନଙ୍କ ପାଇଁ ବିଶ୍ୱରେ ପରିଚିତ ଲାଭ କରିଛି, କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ବର୍ତ୍ତମାନ କୁମ୍ଭୀର ବସା ମଧ୍ୟ ଚିହ୍ନଟ ସରିଛି ଭିତରକନିକାରେ। ଚଳିତ ବର୍ଷ 122ଟି ବସା ଚିହ୍ନଟ କରାଯାଇଛି ଭିତରକନିକାରେ। ନିହାତି ଭାବେ ଏଇଟା ଖୁସି ଖବର। ଗତ ବର୍ଷ ମଧ୍ୟ 122ଟି ଗଣନା କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ରାଜନଗର ବନଖଣ୍ଡରେ 122ଟି ଗଣନା କରାଯାଇଛି କୁମ୍ଭୀର ବସା। ଆଶା ରଖିବେ ଚଳିତ ବର୍ଷ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଭିତରକନିକା ଆସିବେ ବୋଲି। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା।